ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ତଥା ଓଡ଼ିଶାବାସୀଙ୍କ ମନରେ ଓଡ଼ିଆ ଭାଷା ପ୍ରତି ଜିଜ୍ଞାସା, ସମ୍ମାନ ଜାଗ୍ରତ କରିବା ପାଇଁ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଭାଷା ହିଁ ଭବିଷ୍ୟତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେଉଥିବା ବେଳେ ଆଜି ଝାରବନ୍ଧ ବ୍ଲକର ପଞ୍ଚାୟତ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଝାରବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭମ କୁମାର ପତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦର ବେହେରା ସ୍ନାତକ ମହାବିଦ୍ୟାଳୟର ଝାରବନ୍ଧରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଇଓ ଦୟାନିଧି କୈବର୍ତ୍ତ, ମହେନ୍ଦ୍ର ପ୍ରଧାନ, ବିଶିକେଶନ ଶତପଥୀ, ଡିଇଓ ଅଫିସ କର୍ମଚାରୀ ଦିବ୍ୟକିଶୋର ପଣ୍ଡା, ପ୍ରଧାନ ଶିକ୍ଷକ ଦୟାନିଧି ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଝାରବନ୍ଧ ସିଆର୍ସିସି ଗୋପାଳ ଚନ୍ଦ୍ର ହରିଜନ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବ୍ଲକର ସମସ୍ତ କ୍ଲଷ୍ଟରର ସିଆର୍ସିସି ତଥା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ପୁରୁଣା ସଂସ୍କୃତି କଳାକୌଶଳ ପ୍ରଦର୍ଶନୀ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଏବିଇଓ ଦୟାନିଧି କୈବର୍ତ୍ତ ଧନ୍ୟବାଦ ଜ୍ଞାପନ କରିଥିଲେ।
ଏଟା ଫାର୍ଷ୍ଟ ଟାଇମ୍ ଲାଗି ଆମର ଓଡ଼ିଶା ସରକାର ତାର ପଦକ୍ଷେପଟା ନେଇଛନ୍, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ତ ଇତାର ଆନୁକୂଲ୍ୟରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ 3, 4, 5 ତାରିଖ ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ମାନେ ଆଉ ପ୍ରଦର୍ଶନୀ, ଏଇ ଦୁଇଟା କମ୍ପୋନେଣ୍ଟ ଅଛେ। ଆଉ କମ୍ପୋନେଣ୍ଟ ଆଲୋଚନା ଚକ୍ର ଅଛି ଆଉ ଏଲୁମିନସ୍ କନଫରେନ୍ସ ଗୋଟେର ଆୟୋଜନ ବି କରାହେଇଛି। ତ 3 ତାରିଖରେ ବିଦ୍ୟାଳୟ ଲେଭେଲରେ, ସ୍କୁଲ ଲେଭେଲରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା ଆଉ ପ୍ରଦର୍ଶନୀ ହେଇଥିଲା। ପ୍ରଦର୍ଶନୀରେ ଆମର ଲୋକାଲ କଲଚର, ହେରିଟେଜ, ଓଡ଼ିଆ ଭାଷାକେ ପ୍ରାଧାନ୍ୟ ଦେଲା ଭଳିଆ ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦର୍ଶନ, ଏ ଟାଇପ୍ର ଇଭେଣ୍ଟ ହେଲା। କମ୍ପିଟିସନରେ ବକ୍ତୃତା, ଚିତ୍ରାଙ୍କନ ଆଉ କୁଇଜ୍ ହେଇଥିଲା।
ମୁଁ ଶ୍ୟାମ ସୁନ୍ଦର ବେହେରା। ପ୍ରକୃତରେ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଯେ ମା ମାଟି, ମାତୃଭାଷା ଏଇଟା ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ତେଣୁ ଆଜି ଯେଉଁ ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ନିଜର ଭାଷାକୁ ବଜାୟ ରଖିବା ପାଇଁ, ନିଜର ଭାଷାକୁ ସମୃଦ୍ଧ ଶୁଦ୍ଧ ରଖିବା ପାଇଁ ବିଶ୍ୱ ପ୍ରଥମ ଓଡ଼ିଆ ସମ୍ମିଳନୀ ସେ ଆୟୋଜନ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଗତକାଲି ବହୁତ ଧୁମଧାମରେ ଆମର ଭୁବନେଶ୍ୱରରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।